କେନ୍ଦୁଝର ଘସିପୁରା ଥାନା ମହିଳା ଏସ୍ଆଇଙ୍କୁ ମାଡ଼। ପଦନପୁର ଗାଁରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ସମାଧାନ କରିବା ବେଳେ ଅତର୍କିତ ଆକ୍ରମଣ। ଥାନାରେ ଉଭୟ ପକ୍ଷରୁ ମାମଲା ରୁଜୁ। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କ ଫୋକସରେ କୋଣାର୍କ, ସୁରକ୍ଷା ନେଇ ଉଠାଇଲେ ପ୍ରଶ୍ନ। କହିଲେ ମନ୍ଦିରରୁ ଖସୁଥିବା ପଥର ଜାଗାରେ ଲଗାଯାଉଛି ସାଧାରଣ ପଥର। ଏଏସ୍ଆଇଙ୍କ ସହ କରାଯିବ ଆଲୋଚନା। ଓଡ଼ିଶାରେ ପର୍ଯ୍ୟଟନ ନେଇ ରହିଛି ପର୍ଯ୍ୟାପ୍ତ ସୁବିଧା। ଫାଶୀର ଫନ୍ଦାରୁ ମୁକୁଳିବାକୁ ନିର୍ଭୟା ଦୋଷୀଙ୍କ ପକ୍ଷରୁ ଆପ୍ରାଣ ଉଦ୍ୟମ। ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ପଟିଆଲା ହାଉସ୍ କୋର୍ଟରେ ଆବେଦନ। ବିନୟ, ଅକ୍ଷୟ, ପବନକୁ କ୍ଷମା ଆବେଦନରୁ ବଞ୍ଚିତ କରିବାକୁ ଚାହୁଁଥିବା ଅଭିଯୋଗ ଆଣିଲେ ଆଇନଜୀବୀ ଏପି ସିଂ। ଏବଂ ଦିନକ ପରେ ସାଧାରଣତନ୍ତ୍ର ଦିବସ, ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ମାଓପ୍ରବଣ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି।